ହ୍ୟାଲୋ, ହାଏ, ନମସ୍କାର, welcome to my ବ୍ଲଗ। ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଫାଇନାଲ୍ 2-3 ଦିନ ହେଲି ମୋ ବ୍ଲଗ୍ ଅପଲୋଡ଼ ହେଇପାରୁନଥିଲା, ଇସ୍ୟୁ ଥିଲା ବୋଲି। ତ ପର୍ସନାଲ୍ ଇସ୍ୟୁ ଛାଡ଼। ମୁଁ ଏବେ ଯେଉଁ ଆପଣ ଆଜିର ଯେଉଁ ଫ୍ରେଶ୍ ବ୍ଲଗ୍ରେ, ଆପଣ ଯଦି ଗାଡ଼ି ଚଲେଇବାକୁ ଚାହାନ୍ତି ତ ବହୁତ କମ୍ ଦିନ, 2-3 ଦିନରୁ ଚଲେଇ ପାରିବେ, 3 ଦିନ ଭିତରେ। ତ ମୁଁ ତା'ର କିଛି ବି ମୋର ଏକ୍ସପିରିଏନ୍ସରୁ ମୁଁ ଆଇଡ଼ିଆ ଆପଣଙ୍କୁ ଦେଉଛି। ତ ପ୍ରଥମେ ଆପଣ ଯେବେ ବି ବାଇକ୍ ଚଲାଉଛନ୍ତି, ତ ଗିଅର ପକାଇଲା ବେଳେ ଆସ୍ତେକିନା କ୍ଲଚ୍ ଛାଡ଼ିକି ଆସ୍ତେ ଆସ୍ତେ ଆକ୍ସିଲେଟର ଦେଉଛନ୍ତି। ପୁରା ଇକ୍ୱାଲ୍ ଇକ୍ୱାଲ୍। ବାଇକ୍ କାର୍ ଭିତରେ କିଛି ବି ଡିଫରେନ୍ସ ନାହିଁ। ଗୋଟିଏ ଡିଫରେନ୍ସ, ସିଏ ବହୁତ ଛୋଟ ଜାଗାରେ ଯାଉଛି, ବହୁତ ତାକୁ 4 ଫୁଟ 5 ଫୁଟ ଜାଗା ଦରକାର ଯିବା ପାଇଁ। ରିଜିନ୍ ବଡ଼ରୁ ବଡ଼ ଗାଡ଼ି ଯେତେ। ତେଣୁକରି ଯେବେ ବି ଆପଣ ଫାଷ୍ଟ ଷ୍ଟାର୍ଟିଂ ଗାଡ଼ି ଚଲେଇବେ, ଫିନାଲ ଆପଣ, ମୁଁ ଏତିକି କହିବି, ମୁଁ ଅନ୍ଧ ଅଛି, ଆପଣ ଦେଖିପାରୁଥିବେ, ମୁଁ ବି ଏବେ ବି ଗାଡ଼ି ଚଲାଉଛି। ଫିନାଲ ଆପଣ ଏକ ନୂଆ ପଡ଼ିଆ, କ୍ରିକେଟ ପଡ଼ିଆକୁ ଯିବେ, ସେଠି 1 ନମ୍ବର ଗିଅର ପକାଇବେ। ଗିଅର ପକେଇକି ଧୀରେ ଧୀରେ କ୍ଲଚ୍ ଛାଡ଼ିବେ। ତ ଆକ୍ସିଲେଟର ଏଥିରେ କିଛି ଜରୁରତ ନାହିଁ। କ୍ଲଚ୍ ଛାଡ଼ିଲେ 1 ନମ୍ବର ଗାଡ଼ିରେ ଗିଅରରେ ଗାଡ଼ି ଯିବ ଫାଇନାଲ୍। ତେଣୁକରି କ୍ଲଚ୍ ଛାଡ଼ିଲେ ଗାଡ଼ି ଧୀରେ ଧୀରେ ଯିବ। ତାପରେ ଆଉ ଗୋଟେ ମିନିଂ, ଯେବେ ବି ଆପଣ ରୋଡ଼ ଉପରେ ସେଠି ଗାଡ଼ି ଚଲେଇକି ରୋଡ଼ ଉପରେ ଆସିବେ, ସବୁବେଳେ ସ୍ଲୋ ଗାଡ଼ି ଚଲେଇବାକୁ ଚାହିଁବେ। ତ ମୁଁ ଆଜି କହୁଛି ଆପଣଙ୍କୁ, ଗାଡ଼ି ଚଲେଇଲେ ଆପଣ କେତେ ସ୍ପିଡ଼ ଚଲେଇବେ। ସବୁବେଳେ ସିଟିରେ ସ୍ପିଡ଼ କମ୍ ଚଲେଇବାକୁ ଚାହିଁବେ, ନିଜ ହ୍ୟାଣ୍ଡ ଓଭରରେ ରହିବ। ତ ପଡ଼ିଆରେ ଆପଣ 2-3 ଦିନ ଶିଖିଲା ପରେ ଧୀରେ ଧୀରେ ତ ସେମିତି 1 ନମ୍ବର ଗିଅର ପକେଇକି ବୁଲିବେ ପୁରା ରାଉଣ୍ଡ, କେତେ କଭର ଯାଉଛି, ଗାଡ଼ି ଷ୍ଟେରିଂର ଲେବୁଲ୍ ସବୁ ଜାଣିଯିବେ। ତାପରେ ଆପଣ ଆସିବେ ଯେବେ 2 ନମ୍ବର, 3 ନମ୍ବର, କମ୍ ସେ କମ୍ 2-3 ଦିନ ପଡ଼ିଆ ଚଲେଇଲା ପରେ ତାପରେ ତ ରୋଡ଼କୁ ଆସିଯିବେ। ରୋଡ଼କୁ ଆସିଲା ପରେ ଆପଣ ଯେବେ ବି ରୋଡ଼ରେ ଗାଡ଼ି ଚଲେଇବେ, ଗାଡ଼ି ଚଲେଇଲା ଆପଣ ଦେଖିକି ଚଲେଇବେ। ତ ରୋଡ଼ରେ ଆସିଲା ପରେ ବହୁତ ପ୍ରକାର ଲୋକ ଯାଉଛନ୍ତି, କିଏ ଆପଣ ଭଲ ଚଲେଇଲେ, କିଏ ଖରାପ ଚଲାଉଥିବ। ତେଣୁକରି କେବେ ବି ଲାଇଫ୍ରେ, ଲାଇଫ୍ ବହୁତ ମୂଲ୍ୟବାନ ଜିନିଷ, ତ କେବେ ବି ଆପଣ ଲାଇଫ୍ରେ ଗାଡ଼ିଟିକୁ ସ୍ପିଡ଼ ନେବେନି। ସେ 1 ନମ୍ବର, 2 ନମ୍ବର ନେବେ କି ବି ଗାଡ଼ି ଉପରେ କେବେ ଡେରିଂ ଦେଖେଇବେନି, କାହିଁକିନା ଏଇଟା ଜୀବନ ଉପରେ ମୂଲ୍ୟବାନ ଜିନିଷ। ଆପଣଙ୍କୁ ସିଏ ନେଇକି ଯାଉଛି, ଆପଣ ତାକୁ ମାନେ ସେମିତି ହାଲକାରେ ନେଇକି ଯିବାର ଅଛି। ମୁଁ ଏତିକି କହିବି। ତ ଆପଣ ଏସବୁ ରେସିଂ ଫେସିଂ ଗାଡ଼ି ଦେଖିକି ସେଥିପାଇଁ ଯେଉଁ ଇଣ୍ଟରେଷ୍ଟେଡ଼ ନେବେନି ଗାଡ଼ି ଫ୍ରି ମାନେ ସ୍ପିଡ଼ ଚଲେଇବା ପାଇଁ କି। ତାଙ୍କ ଲାଇଫ୍ ଅଲଗା, ଆପଣଙ୍କ ଲାଇଫ୍ ଅଲଗା। ତେଣୁକରି ଯେବେ ବି ଗାଡ଼ି ରୋଡ଼ରେ ଚଲେଇବେ, ବହୁତ ବାଇକ୍ ହଉ, କାର୍ ହଉ କିମ୍ବା ଯେକୌଣସି ବି ଗାଡ଼ି ହଉ, ସ୍ଲୋ ଚଲେଇବେ। ତାପରେ ମୁଁ ଆଉ ଗୋଟେ କଥା କହିବି ଆପଣଙ୍କୁ, ଆପଣଙ୍କ ହାତରେ ବି କାର୍ଟା ଧରେଇଲେ ଆପଣଙ୍କ ହାତରେ ଚାରି ଜଣଙ୍କ ଜୀବନ କି ଆପଣଙ୍କ ଜୀବନ କି ଫ୍ୟାମିଲି ନେଇକି ଯାଉଛନ୍ତି। ତେଣୁକରି ସବୁବେଳେ ଗାଡ଼ି ସ୍ଲୋ ଚଲେଇବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଏତିକି। ମୁଁ କାଲିଠାରୁ ମୋ ଡେଲି ବ୍ଲଗ୍ ଅପଲୋଡ଼ ହେବ। ତ ପର୍ସନାଲ୍ ଇସ୍ୟୁ ସକାଶେ କିଛି ଅପଲୋଡ଼ ହେଇନଥିଲା, ସେଥିପାଇଁ ମୁଁ ବହୁତ ଦୁଃଖିତ। ଜୟ ଜଗନ୍ନାଥ।